ଆବାସ ଯୋଜନାରୁ ବଞ୍ଚିତ ପ୍ରକୃତ ହିତାଧିକାରୀ। 55 ନମ୍ବର ରାସ୍ତା ଅବରୋଧ। ପ୍ରଶାସନ ହସ୍ତକ୍ଷେପ ଓ ନିର୍ଭୀକ ପ୍ରତିଶ୍ରୁତି ମିଳିବା ପରେ ହଟିଥିଲା ରାସ୍ତାରୋକ, ଆଉ ସ୍ୱାଭାବିକ ହୋଇଥିଲା ଯାତାୟାତ। ଆବାସ ଯୋଜନାରୁ ବଞ୍ଚିତ ହେଲେ ଶତାଧିକ ସଂଖ୍ୟାରେ ପ୍ରକୃତ ହିତାଧିକାରୀ। ଏହାକୁ ବିରୋଧ କରି କଟକ ଜିଲ୍ଲାର ବଡ଼ମ୍ବା ବ୍ଲକର ରତାପାଟ ପଞ୍ଚାୟତର ଶତାଧିକ ହିତାଧିକାରୀ ରତାପାଟର ମୁଖ୍ୟ ବଜାର ତଥା 55 ନମ୍ବର ରାଜପଥ ଉପରେ ଟାୟାର ଜାଳି ଦୀର୍ଘ 6 ଘଣ୍ଟା ଧରି କରିଥିଲେ ରାସ୍ତାରୋକ। ପ୍ରଶାସନର ହସ୍ତକ୍ଷେପ ସହିତ ନିର୍ଭୀକ ପ୍ରତିଶ୍ରୁତି ମିଳିବା ପରେ ହଟିଥିଲା ରାସ୍ତାରୋକ, ଆଉ ସ୍ୱାଭାବିକ ହୋଇଥିଲା ଯାତାୟାତ। ସୂଚନା ଥାଉକି, ଚଳିତ ବର୍ଷ 2023 ବର୍ଷର ଆବାସ ଯୋଜନାର ନୂତନ ତାଲିକାରୁ ବାଦ୍ ପଡ଼ିଛନ୍ତି ଶତାଧିକ ଯୋଗ୍ୟ ହିତାଧିକାରୀ, ଯାହାକୁ ବିରୋଧ କରି ରାସ୍ତାରୋକ କରାଯାଇଥିଲା। କଟକରୁ ବିଚିତ୍ର ମୁଦୁଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।